ରାଜା ଆସି ଦେଖିଲେ ଭାରି ଧର୍ମଶୀଳ ଶାନ୍ତ
ଶାନ୍ତ ଶିଷ୍ଟ ପିଲାଟା, ଆ ଦ୍ୱାରା କିଛି ହବନି।
ପଣ୍ଡୁ ରାଜା ବିଚାର କଲେ, ମୋର ଗୋଟେ ବଳବାନ ପୁଅ ଦରକାର।
ମୋଟା ପିଲାଟି ନୋଡା।
ଏଇଟା ଶାନ୍ତଶିଷ୍ଟ ପିଲାଟା,
ଆ ଦ୍ୱାରା କିଛି ହବନି।
ପଣ୍ଡୁ ରାଜା କହିଲେ, କୁନ୍ତି, ମୋର ଆଉ ଗୋଟିଏ ସନ୍ତାନ ବଳବାନ ପୁଅ ଦରକାର।
ଯା।
ପଣ୍ଡୁ ରାଜା ଅର୍ଦ୍ଧରାତ୍ର ହେଲା ଯେତେବେଳେ ଖଣ୍ଡେ ଦୂର ଚାଲିଗଲେ, କୁନ୍ତି କୁଶ ଶଯ୍ୟା କରିକିରି ଶୟନ କଲେ।
କାହାକୁ ଡାକିଲେ?
ଦୁର୍ବାସା ଋଷିଙ୍କ ଜପାମାଳା ଧରିଲେ। ବିଚାର କଲେ, ସଂସାରରେ ଆଉ କିଏ ବଡ?
ଆଉ କିଏ ଅଛି?
ପବନ।
ପବନଟା ମେନ୍।
ଆରେ ପବନ ନଥିଲେ ସୃଷ୍ଟି ରହିବନି।
ହୁଁ ହୁଁ ମୋ ପେଟୁଲା ଘୁଡୁ ଘୁଡୁ ହଉଥିଲା, ଦି ତିନିଟା ଛାଡ଼ିଦେଲୁ, ମତେ ଉଶ୍ୱାସ ନାଗୁଛି ଏବେ।
ଶୁଣେ, ତେଣୁ କୁନ୍ତି ଜପାମାଳା ଧରି ଯେତେବେଳେ ପବନ ଦେବତାଙ୍କୁ ସ୍ମରଣ କଲେ, ପବନ ଦେବତା ଆସି କୁନ୍ତିଙ୍କ ସହିତ ସହବାସ କରିବାରୁ ପବନଙ୍କ ଔରସରୁ କୁନ୍ତି ଗର୍ଭରୁ ଜନ୍ମ ହୋଇଥିଲେ ବୀର ଭୀମସେନ।
ଏ ଯୋଉ ମୋଟା ପିଲାଟା।
ସେ ହେଲେ ପବନଙ୍କର ପୁଅ। ରାତ୍ର ପାହିଲା, ପଣ୍ଡୁରାଜା ଆସି ଦେଖିଲେ ଭାରି ବଳ ମାନେ ବଳବାନ ପୁଅ, ବଳିଷ୍ଠ ପୁଅଟା, କିନ୍ତୁ ମୂର୍ଖୁଟା।
ମୋଟା ପୁଅଟା, ହେଲେ କିସ ହବ? ମୂର୍ଖଟା, ଆ ଦ୍ୱାରା କିଛି ଆଗା ହବନି।
ପଣ୍ଡୁରାଜା ବିଚାର କଲେ, ମୋର ଗୋଟେ ଗୁଣମାନ ପୁଅ ଦରକାର,
ଯୋଗ୍ୟତା ପୁଅ।
ପଣ୍ଡୁ କହିଲେ, କୁନ୍ତି, ମୋର ଆଉ ଗୋଟିଏ ପୁଅ ଦରକାର, ଗୁଣମାନ ପୁଅ ଦରକାର।
ବୋଲେ ଯାର ସମ୍ପତ୍ତି ହଉଥିବ ତାର ସମ୍ପତ୍ତି କି ବେଶୀ ଲୋଭ ହଉଥିବ ନା।
ତା ପରଦିନ ରାତ୍ର ଯେତେବେଳେ ଅର୍ଦ୍ଧରାତ୍ର ସମୟ ହେଲା, ପଣ୍ଡୁରାଜା ଚାଲିଗଲେ ଖଣ୍ଡେ ଦୂର। କୁନ୍ତି କୁଶ ଶଯ୍ୟା କରି ଶୟନ କଲେ, ଋଷିଙ୍କ ଜପାମାଳା ଧରିଲେ, ଦେବହୂତି ମନ୍ତ୍ର ପାଠ କଲେ। ବିଚାର କଲେ, ସଂସାରରେ ଆଉ କିଏ ବଡ?
ଆଉ କିଏ ଅଛି?
ଦେବତା ମାନଙ୍କର ବିଚାରପତି ହଉଛନ୍ତି ଇନ୍ଦ୍ର।
ଆଉ ବାପା ବିଚାରପତି।
ଦେବତା ମାନଙ୍କର ରାଜା ହଉଛନ୍ତି ଇନ୍ଦ୍ର।
ଇନ୍ଦ୍ର ବିଚାରପତି।
ଯେତେବେଳେ କୁନ୍ତି ଇନ୍ଦ୍ରଙ୍କୁ ସ୍ମରଣ କଲେ, ଇନ୍ଦ୍ର ଆସି କୁନ୍ତିଙ୍କ ସହିତ ସହବାସ କରିବାରୁ ଇନ୍ଦ୍ରଙ୍କର ଔରସରୁ ଜନ୍ମ ହୋଇଛନ୍ତି ଆମର ଅର୍ଜୁନ।
ଇଏ ଅଣ୍ଡ୍ରା ପିଲା।
ହେଲେ ପୁଅ, ନକୁଳ ସହଦେବ କେମିତି ଜନ୍ମ ହେଲେ?
ଆଙ୍କେ କେମିତି ଜନ୍ମ ହେଲେ?
ଏ ପୁଅ, ହେଲେ ପଣ୍ଡୁରାଜାଙ୍କର ଦିଟା ଭାରିଯା।
ଆଙ୍କେ ତ ପାଞ୍ଚ ଭାଇ ନା। ବେଲେ ଆବପାଟା ଟିକେ ଗରାଖିଆଟା ଦିଟା ମାଇପ ରଖିଥିଲା।
ପୁଅ, ହେଲେ କୁନ୍ତି ମାଦ୍ରି କିରି ଧରି, କୁନ୍ତି ମାଦ୍ରି ଦି ସଉତୁଣୀ, ଦି ରାଣୀଙ୍କୁ ଧରିକିରି ପଣ୍ଡୁରାଜା ଅଛନ୍ତି ଶତଶୃଙ୍ଗ ପର୍ବତରେ। ହେଲେ ମାଦ୍ରି କହିଲେ, ନାନୀ, ତମେ ସିନା ଜପାମାଳା ସାହାଯ୍ୟରେ ତିନି ସନ୍ତାନଙ୍କୁ ଜନ୍ମ କରିଦେଲ, ଆଉ ମୁଁ କଣ ଏମିତି ଆଣ୍ଠୁଗୁଡି ହେଇକିରି ଥିବି ଆଙ୍କ ମାଙ୍କୁ ସଜ ମିଳିଗଲା।
ମୁଁ ଯୋଉ ଆଣ୍ଠୁ ରହିବି? ବେଲେ କାଳେ କେତଳ ଉଘେଇ ଦବ, ତୁ ଆକୁ ତାକୁ ଡାକି ପିଲା ଜନ୍ମ କରୁଥିଲୁ ଏମିତି କହିଦବ।
ସଉତୁଣୀ ବାଦି ତେଣୁକରି କୁନ୍ତି କହିଲେ, ମାଦ୍ରି, ତୁ ହେଲେ ଜପାମାଳାଟା ନେ, ତୋର ଯାହାକୁ ଇଚ୍ଛା ତାକୁ ଡାକିକିରି ତୁ ହେଲେ ଗୋଟେ ଯୋଡ଼େ ସନ୍ତାନ ଜନ୍ମ କରେ,
ନେ, ତୁ ହେଲେ ତୋ ବିଦ୍ୟା ଦେଖା।
ଯେତେବେଳେ କୁନ୍ତି ମାଦ୍ରିକି ଦେଲେ ଜପାମାଳା, ଜପାମାଳା ଧରି ମାଦ୍ରି ଯେତେବେଳେ ରାତ୍ର ଶୟନ କଲେ, ବିଚାର କଲେ, ନାନୀ ତ ସବୁ ବଡ ବଡ ଲୋକକୁ ଡାକିଦେଲେ, ଆଉ ଜଗତରେ ବଡ କିଏ?
ଆଉ ବଡ ଲୋକ କିଏ ଅଛି?
ସୂର୍ଯ୍ୟଙ୍କର ପୁଅ ହେଲେ ଅଶ୍ୱିନୀ କୁମାର। ଅଶ୍ୱିନୀ କୁମାରକୁ ଜପାମାଳା ଧରି କୁନ୍ତି ଯେତେବେଳେ ମାଦ୍ରି ଯେତେବେଳେ ସ୍ମରଣ କଲେ, ଜପାମାଳା ସାହାଯ୍ୟରେ ଯେତେବେଳେ ଅଶ୍ୱିନୀ କୁମାର ଆସି ମାଦ୍ରୀଙ୍କ ସହିତ ସହବାସ କଲେ, ମାଦ୍ରୀଙ୍କ ଗର୍ଭରୁ ଗୋଟେ ପୁଅ ଜନ୍ମ ହେଲା, ତାଙ୍କର ନାମ ହେଲା ନକୁଳ।
ଆଉ ସହଦେବ କେମିତି ଜନ୍ମ ହେଲା?
ସହଦେବ କେମିତି ଜନ୍ମ ହେଲା? ବାୟା, ଦିନେ ମାଦ୍ରି ଯାଇଛନ୍ତି ଝରଣାକୁ ସ୍ନାନ କରିବା ପାଇଁ, ଝରଣାରେ ସ୍ନାନ କରୁଛନ୍ତି।
ଗାଧେଇବାକୁ।
ପଣ୍ଡୁରାଜା କଣ କରିଛନ୍ତି ନା ଶିକାର କରି ଫେରୁଛନ୍ତି। ଯେତେବେଳେ ମୃଗାରୁ ଫେରୁଛନ୍ତି ପଣ୍ଡୁରାଜା, ମାଦ୍ରି ଝରଣାରେ ସ୍ନାନ କରୁଛନ୍ତି, ପତଳା ବସ୍ତ୍ରଟିଏ ପିନ୍ଧିଛନ୍ତି, ଯେତେବେଳେ ଝରଣାରୁ ଜଳରୁ ବୁଡ଼ିକିରି ବାହାରିଲେ, ଏ ଯୋଉ ପତଳା ବସ୍ତ୍ରଟି ଝିନ ବସନ ପିନ୍ଧିଥିଲେ, ମାଦ୍ରୀଙ୍କର ଜାନୁ ଯୌବନ ଫୁଟିକିରି ଦେଖାଯାଉଛି।
ଗାଧଉଛନ୍ତି, ଓଦା ବସ୍ତ୍ରଟା। ତିନ୍ତି ଯାଇଛି, ଏହେ
ହେଲେ ପଣ୍ଡୁରାଜା ଦେଖି ମାଦ୍ରୀଙ୍କର ଜାନୁ ଯୌବନ ଦେଖି ଆଉ ସହି ପାରିଲେନି।
କୁଆଡୁ ସମ୍ଭାଳି କେତେ
କାମ ବାଧା ସହି ପାରିଲେନି।
କୁଆଡେ କେତେ ଦିନ ହେଲା ଦେଖିନ।
ମାଦ୍ରୀଙ୍କ ସହିତ ଯାଇ ଝରଣାରେ ଶୃଙ୍ଗାର କଲେ,
ଜବରଦସ୍ତିରେ ରେଫୁ କଲେ।
ଓ ମାଦ୍ରି ଯେତେ ମନା କଲେ ମଧ୍ୟ ପଣ୍ଡୁରାଜା ଆଉ ସହି ପାରିଲେ ନାହିଁ, ଝରଣାରେ ମାଦ୍ରୀଙ୍କ ସହିତ ସହବାସ କଲେ।
ନାଇଁ ଗୋ, ତମେ ଆସନ ଗୋ। ଜବରଦସ୍ତି ତାକୁ ମାରିବ।
ପୁଅ, ଶୂନ୍ୟରୁ ବଜ୍ର ଆସିଲା, ଅଗ୍ନିକା ଋଷିଙ୍କ ଅଭିଶାପ।
ପଣ୍ଡୁରାଜା ଉପରେ ପଡ଼ିଲା। ପଣ୍ଡୁରାଜା ସେଇଠି ମଲେ, ମାଦ୍ରୀ ସେଇଠି ମଲେ। ସେଇଠି ଯୋଉ ପୁଅଟା ଜନ୍ମ ହେଲା, ତାର ନାମ ହେଲା ସହଦେବ।
ସହଦେବ ସିଆକା ବୋପାର ପିଲା ଆଙ୍କେ ସବୁ।
ପଣ୍ଡୁରାଜା ଔରସରୁ ଜନ୍ମ ହେଇଛନ୍ତି ସହଦେବ।
ସିଆକା ବୋପାର ପିଲା, ଆଙ୍କେ ସବୁ ବାର
ଏଇ!
ବାର ବାବୁଆ ପିଲା।
ଶୁଣେ ଭାଇଆ ଆଜ୍ଞା, ପାଞ୍ଚ ଗୋଟି ପତି କରିଣ ସତୀ, ନହେଲା ତମ ମା ବୋଲାଏ ସତୀ।
ସତୀ ଲୋ ମୋ ଗାଁ ଯାକ ପତି।
ବାୟା, ସେମିତି କନା, ତାଙ୍କ ମାଟା ସତୀ ଆଗା।
କେମିତି ସତୀ?
ଏ ପୁଅ,
ଆମେ ଗୋଟାକରୁ ଦିଟା ହେଲେ ଅସତୀ ବୋଲୁଛେ।
କିନ୍ତୁ ଆଙ୍କ ମାଟା ସତୀ ଆଗା।
କେମିତି ସତୀ?
ଆରେ ଅହଲ୍ୟା, ଦ୍ରୌପଦୀ, କୁନ୍ତି, ତାରା, ଅହଲ୍ୟା, ଦ୍ରୌପଦୀ, କୁନ୍ତି, ତାରା, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରଣ ନିତ୍ୟଂ ମହାପାତକ ନାଶନ।
କୁଆଡେ ଯାଉଛ ଏ ରାତ୍ର? ତମ ବୁଢା ହେଲଣି, କି କାମ ଅଛି? ଇଆଡ଼େ ଆସ। ରାତି ପାଇଲେ ଯିବ ନା, ବୁଢା ଲୋକ ଏବେ ଘରେ କି କାମ? ବସ। ଘରୁଟାକୁ ଟଙ୍ଗ ଟଙ୍ଗ ହେଇ ପଳଉଛ ଖାଲି। ଘରେ କି କାମ ଅଛି? ବୁଢା ଓ।
ଭାଇଆ। ଶୁଣେ।
ବୁଢା ହେଲେଣି, ଘରେ କି କାମ ଅଛି? ଆଗେ ଟଙ୍ଗ ଟଙ୍ଗ ହେଇ ପଳଉଛନ୍ତି।
ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ, ଏମାନେ ହଉଛନ୍ତି ପାଞ୍ଚ କନ୍ୟା ମହାସତୀ।
ମନ୍ଦୋଦରୀ, କେମିତି ସତୀ?
ହେଲେ ପୁଅ, କାହାର ଦିଟା ସ୍ୱାମୀ, କାହାର ତିନିଟା ସ୍ୱାମୀ, କାହାର ଚାରିଟା ସ୍ୱାମୀ, କାହାର ପାଞ୍ଚଟା ସ୍ୱାମୀ, ତଥାପି ଏମାନେ ସତୀ।
କେମିତି ସତୀ?
ହେଲେ ଆଙ୍କ ମାର ପାଞ୍ଚଟା ସ୍ୱାମୀ, ତଥାପି ଆଙ୍କ ମା କାହିଁକି ସତୀ?
ହଁ।
ଭାଇଆ।
ଓ।
ଓ ଆଙ୍କ ମା ଯେତେବେଳେ ପାଞ୍ଚପତି କରିଥିଲେ, ଆରେ ସ୍ୱଇଚ୍ଛାରେ କରି ନଥିଲେ।
ନାଇଁ।
ସ୍ୱାମୀଙ୍କ ଠାରୁ ଆଦେଶ ନେଇ ସେ ସନ୍ତାନ ଜନ୍ମ କରିଥିଲେ।
ସେଥିପାଇଁ ସତୀ।
ତେଣୁକରି କୁନ୍ତି ଥିଲେ ସତୀ ଆଜ୍ଞା।
ଦୂତ।
ପାଞ୍ଚ ଗୋ ହଁ, ଆରେ ପୁଅ, ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରଣିତ ମହାପାତକ ନାଶନ।
ସକାଳୁ ସନ୍ଧ୍ୟା। ବୋଇଲେ କଣ କହୁଛୁ?
ଏ ପାଞ୍ଚ କନ୍ୟାର ନାମ ସକାଳେ ସନ୍ଧ୍ୟାରେ ସ୍ନାନ ଶୌଚ କରି ଏ ପାଞ୍ଚ କନ୍ୟାର ନାମ ଧରି ଯଦି ଜପ ତପ କରିବ, ସକଳ ପାପ କ୍ଷୟ ହେଇଯିବ।
ହେଲେ ଆ ମାର କେତୁଟା?
ଆଙ୍କ ମାର ପାଞ୍ଚଟା ସ୍ୱାମୀ।
ଆ ମାଇପର?
ଦ୍ରୌପଦୀଙ୍କର ମଧ୍ୟ ପାଞ୍ଚ ଗୋଟି ସ୍ୱାମୀ।
ନମସ୍କାର ତୋ ମା ମାଇପକୁ। ମାମୁ, ତୁ କହିଲୁ ସକାଳୁ ସଞ୍ଜ ଆ ମାର ମାଇପର ନାଁ ଧରିବୁ ବୋଲି।
ହଁ।
ସେଥିପାଇଁ ମୁଁ ନମସ୍କାର କହୁଛି।
ଆଜ୍ଞା, ପାଞ୍ଚ ଗୋଟି ପତି କରିଣ ସତୀ, ନହେଲା ତମ ମା ବୋଲାଏ ସତୀ।
ହଇ ହଇ।
ଏ ଅବିବାହୀ ହରିବାକୁ କାହିଁ ପାଇଁ ଶ୍ରୀନିବାସ କହେ କରୁଛ ନାସ୍ତି, କହିଦେବି ହେ ତୁମ ଗୁପତ ରୀତି କହିଦେବି ହେ। ଆଜ୍ଞା।
ଦୂତ।
ଏହିପରି ତୁମେ ପାଞ୍ଚ ଭାଇ ଜନ୍ମଗ୍ରହଣ କରିଥିଲା ଆଜ୍ଞା, ବୁଝିଲେ?
ହଁ।
ଯେତେବେଳେ ଆଜ୍ଞା ମହାଭାରତ ଯୁଦ୍ଧ ହେଲା, କୁନ୍ତି ଯାଇଥିଲେ କର୍ଣ୍ଣକୁ ଫେରେଇ ଆଣିବା ପାଇଁ, କିନ୍ତୁ କର୍ଣ୍ଣ ଆସିଲେ ନାହିଁ। ନ ଆସିବାରୁ କୁନ୍ତି ସେଠି କର୍ଣ୍ଣକୁ ଗୋଟିଏ ସତ୍ୟ କରେଇ ଦେଇଥିଲେ।
କଣ ସତ୍ୟ?
କୁନ୍ତି କହିଲେ, କର୍ଣ୍ଣ, ମୋର ଗୋଟିଏ ସତ୍ୟ ରଖିବୁ।
କଣ?
ଆରେ ମହାଭାରତ ଯୁଦ୍ଧରେ ଅର୍ଜୁନକୁ ତୁ ମାରିବୁ, ନହେଲେ ଅର୍ଜୁନ ତୋତେ ମାରିବ।
ତୋତେ ମାରୁ।
ମୋର ଚାରି ପୁଅକୁ ତୁ ହାତ ଦବୁନୁ।
ମୋର ପାଞ୍ଚଟାରୁ ଖଣ୍ଡିଆ କରିପାରିବୁନି ରେ ପୁଅ। ମୋର ପାଞ୍ଚଟାରୁ ଖଣ୍ଡିଆ କରିପାରିବୁନି।
କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ। ପୁଅ, ଏକଥା ଯେତେବେଳେ ଯୁଧିଷ୍ଠିର ଶୁଣିଲେ, ଯୁଧିଷ୍ଠିର କହିଲେ, ମା, ତମ ନାରୀ ଜାତିଟା କେଡ଼େ ପାଷାଣ ହୃଦୟ, ଆରେ ମା, ଧନ ସମ୍ପତ୍ତି ରାଜ୍ୟ ଲୋଭରେ ଆମର ଭାଇଟାକୁ ଆମେ ସ୍ୱହସ୍ତରେ ମାରିଦେଲୁ।
ମା, ନିଷ୍ଠୁର ହୃଦୟ। ତୁ କହିଲୁନୁ।
ତୁ ମା ହେଇ ଏତେ ବଡ ଗୁପ୍ତ କଥା ଲୁଚେଇ ରଖିପାରିଲୁ ମା? ଆମକୁ ପଦୁଟିଏ କହିଲୁନି?
ନା।
ହେ ମା, ମୁଁ ତୁମ ନାରୀ ସମାଜକୁ ଅଭିଶାପ ଦେଉଛି।
କଣ ବୋଲି ଅଭିଶାପ ଦେଲେ?
ଆଜିଠାରୁ ତୁମର ନାରୀ ସମାଜ କୌଣସି ଗୁପ୍ତ କଥା ପେଟ ଭିତରେ ରଖିପାରିବ ନାହିଁ।
ଗଲା, ସେଥିପାଇଁ କହିଦଉଛନ୍ତି।
ତେଣୁ କରି ଆଜ୍ଞା, ହଁ,
ପୁଅ।
ଓ।
ତେଣୁ
ଆ ମାର ବୋପାର ହଁ ହେଲା।
ହେଲେ ପୁଅ। ହଁ, ତେଣୁ କରି ଜଗତରେ ନାରୀମାନଙ୍କୁ ତୁ କେତେ ବଡ ଗୁପ୍ତ କଥା କହିଥା, କୋଉଠି କେମିତି ହେଲେ ପଦେ କହିଦେବେ।
କହିଦଉଛନ୍ତି। କହିଦଉଛନ୍ତି।
ଆଜ୍ଞା।
ଦୂତ।
ତେଣୁ ଆପଣ କହୁଛନ୍ତି ନାରୀମାନଙ୍କୁ ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ।
ଏ ମା।